ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ପୁଅକୁ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାକୁ ଏମିତି ସବୁବେଳେ ଆଶୀର୍ବାଦ କରନ୍ତୁ ଆଉ ମୋ ସହ ଏମିତି ଯୋଡ଼ି ହେଇକି ରୁହନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟରେ ନିଶ୍ଚିନ୍ତ କହିବେ ମୋ ପୁଅ ବିଷୟରେ ଆଉ କେମିତି ଲାଗୁଛି ତା'ର ଭିଡ଼ିଓ ଗୁଡ଼ିକ ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ସମସ୍ତେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ସମସ୍ତେ ଯୋଡ଼ି ହେଇ ରୁହନ୍ତୁ ସବୁବେଳେ। ଆଉ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ମୋ ପୁଅ ବିଷୟରେ ସବୁ କଥା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ସେ ଆକ୍ଚୁଆଲି ପ୍ରି ମ୍ୟାଚୁଅର୍ ଅଛି ବେବି। ଆଉ ତା ମାନେ ତା ବର୍ନ ବେଳେ କେତେ ୱେଟ୍ ଥିଲା, କେତେ ଦିନ ଏନ୍ଆଇସିୟୁରେ ରହିଲା, ତା ବିଷୟରେ ମୁଁ ସବୁ କଥା ଆପଣମାନଙ୍କୁ ଜଣେଇବି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ ସେ କେମିତି ବଦମାସି ହେଉଛି, ସେ ଝରକା ଯାଇ ବାଡ଼ଉଛି। ବାବା, ହାଏ କହିଲୁ, ହାଏ। ଆଉ ଭାରି ବଦମାସି ବହୁତ ହେଉଛି, ଜମା ଶୋଉନି, ଖାଇବା କଥା ବି ତାକୁ କହିବେନି, ଖାଲି ବଦମାସି, ଏଇଟା ଭିଡ଼ିବ ସେଇଟା ଭିଡ଼ିବ, ଏମିତି ବଦମାସି ହେଉଛି। ଆଉ ଆପଣମାନଙ୍କୁ ତ ମୁଁ ତା'ର ସବୁ ଭିଡ଼ିଓ ମୋର ଅପଲୋଡ଼ ହେଇଛି ମୋ ଚ୍ୟାନେଲରେ, ଆଉ ଯାଇକି ଦେଖିବେ ତା'ର ବଦମାସି କେମିତି କ'ଣ ଦୁଷ୍ଟାମି କରୁଛି। ଆଉ କିଛି ଜାଣିବାକୁ ଚାହୁଁଥିଲେ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ କ'ଣ କହିବି, ଏଇଟା ମୋର ଫାଷ୍ଟ ଭିଡ଼ିଓ। ମୁଁ କେବେ ମୋ ଉପରେ ଭିଡ଼ିଓ ବନେଇ ନଥିଲି, ପୋଷ୍ଟ କରିନଥିଲି। ଏଇଟା ମୋର ଫାଷ୍ଟ ଭିଡ଼ିଓ। କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ କୋଭିଡ଼ ଟାଇମ୍ରେ ଆପଣ ସମସ୍ତେ ନିଜର ଯତ୍ନ ନିଅନ୍ତୁ, ପରିବାର ଲୋକଙ୍କର ଯତ୍ନ ନିଅନ୍ତୁ। ଆଉ କୌଣସି କାମ ନଥିଲେ ବିନା କାରଣରେ ବାହାରକୁ ଯାଆନ୍ତୁନି। ହ୍ୟାଲୋ, ପ୍ରଥମ ଥର ମୁଁ ଆପଣମାନଙ୍କ ପାଖକୁ ଆସିଛି ଆପଣମାନଙ୍କ ସହ କିଛି କଥା ହେବା ପାଇଁ ଆଉ ଆପଣମାନଙ୍କ ସହ କିଛି କଥା ସେୟାର କରିବା ପାଇଁ। ଆଉ ସମସ୍ତେ କୁହନ୍ତୁ କେମିତି ଅଛନ୍ତି? ଆଉ ଆପଣମାନେ ନିଶ୍ଚିନ୍ତ ବହୁତ ଭଲରେ ଥିବେ। ଆଉ ଆକ୍ଚୁଆଲି କେବେ ସୁଯୋଗ ପାଇନଥିଲି ଆପଣମାନଙ୍କ ସହ କଥା ହେବା ପାଇଁ। ଆକ୍ଚୁଆଲି ଛୁଆଟା ଏକା, ମୁଁ ତ କାମରେ ଟିକେ ବ୍ୟସ୍ତ ରହିଯାଉଛି। ଆପଣମାନଙ୍କ ସହ ନିଶ୍ଚିନ୍ତ ଯୋଡ଼ି ହୋଇ ରହିବି ସବୁବେଳେ। ଆପଣମାନେ ବି ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ ମୋ ସହ। ଆମ ପୁଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ବି ଏତେ ସାରା ଭଲ ପାଇବା ଆଶୀର୍ବାଦ ଦେଉଛନ୍ତି ତାକୁ, ଜାଣିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କ ସହ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ଆକ୍ଚୁଆଲି ମୁଁ ଜଗନ୍ନାଥ ଧାମ, ପ୍ରଭୁ ଜୟ ଜଗନ୍ନାଥଙ୍କ ଧାମ ପୁରୀରେ ହିଁ ରୁହେ। ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ରହିବେ। ଆଉ ଗୋଟେ କଥା ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ଇଏ ହେଉଛି ମୋ ପୁଅର ଟେଡି, ତା ଫେଭରେଟ୍ ଟେଡି ଏଇଟା। ସବୁବେଳେ ଏଇ ଟେଡିଟାକୁ ଧରିକି ସେ ଖେଳୁଥାଏ। ଦେଖନ୍ତୁ, ମୁଁ ତା ଟେଡି ଧରିଛି, ସେ କେମିତି ମୋଠୁ ଛଡ଼ଉଛି ନେବ ବୋଲି। ଏଇଟା ତାର ହିଁ ଫେଭରେଟ୍ ଟେଡି ସବୁବେଳେ। ଦେଖନ୍ତୁ କେମିତି ସେ ଭିଡ଼ୁଛି ମୋଠୁ ଏ ଟେଡିକୁ। ଆକ୍ଚୁଆଲି ତା ପାପା ଏଇଟା ଭୁବନେଶ୍ୱରରୁ ତା ପାଇଁ ଆଣିଥିଲେ। ତ ଏ ଟେଡ଼ିଟା ବହୁତ ପସନ୍ଦ ହେଲା। ତାକୁ ଚିରି ଦେଉଛି, ତାକୁ ଏପଟ ସେପଟ କରୁଛି ଟେଡ଼ିକୁ, ସବୁବେଳେ ଟେଡ଼ି ସହ ଖେଳୁଛି। ଆଉ ଗୋଟେ ତାର ଖେଳନା ଅଛି, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ତାର ଡଗ୍। ଏଇଟା ବି ତାର ବହୁତ ଫେଭରେଟ୍। ଏଇ ଡଗ୍ ଆଉ ଏଇ ଟେଡ଼ି, ଏଇ ଦୁଇଟାକ ଖେଳନା ସହ ସେ ସବୁବେଳେ ପ୍ରାୟ ଟାଇମ୍ ଖେଳେ। ଆଉ କାହାକୁ ବି ଏଇଟା ଦିଏନି, କାରଣ ନିଜେ ତାକୁ ଏଇଟା ହିଁ ସବୁଠୁ ବହୁତ ବଢ଼ିଆ ଲାଗେ ଏ ଟେଡ଼ିଟା। ଆଉ ମୁଁ ତାଠୁ ଆଣିଲେ ହେରି ବି ସେ ମୋତେ କେବେ ବି ନେବାକୁ ଦିଏନି, ସବୁବେଳେ ସେ ଟେଡ଼ି ସହ ଖେଳୁଥାଏ। ଆଉ ମୋ ପୁଅ ବଦମା କାନ ଗଲୁଛି କି?
ସେ କେମିତି ଦୁଷ୍ଟାମି ହେଉଛି, ଜମା କଥା ଶୁଣୁନି, ଖାଲି ଏଇଟା ଭିଡ଼ିବ, ସେଇଟା ଭିଡ଼ିବ, ନନାଙ୍କୁ ବାଡ଼େଇବ, ଏମିତି କରୁଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ ପୁଅ ଅଛି ବୋଲି ମୋର ଜଣାପଡ଼ୁନି, ମୋର ଟାଇମ୍ ପାସ୍ ହେଇଯାଉଛି। ଆଉ ମୋତେ ଆକ୍ଚୁଆଲି ଟାଇମ୍ ବି ହେଉନି ତା କାମରେ। ମୁଁ ଆକ୍ଚୁଆଲି ତା ବାବା ଅଫିସ୍ ଯାଉଛନ୍ତି, ତ ସକାଳ 9ଟାରେ ଯାଉଛନ୍ତି, ଆସିଲା ବେଳକୁ ତାଙ୍କର 7ଟା 8ଟା ହେଇଯାଉଛି। ଦିନ ଯାକ ମା ପୁଅ ଆମେ ହିଁ ଘରେ, ଆଉ ତା ସହ ଏମିତି ମସ୍ତି, ଘର କାମ, ଏମିତି ଇଏରେ ମୁଁ ଭାବିଲି ସେଇଥିରୁ ଟାଇମ୍ ବାହାର କରିକି ଆପଣମାନଙ୍କ ସହ କଥା ହେବି, ଆଉ ବହୁତ ଭଲ ଲାଗିବ ଆପଣମାନଙ୍କ ସହ କଥା ହେଲେ। ଆଉ ଆପଣମାନଙ୍କ ସହ ସବୁ ସେୟାର କରିବି, ଦୁଃଖ ସୁଖ କିଛି ସବୁ ସେୟାର କରିବି, ଆଉ ଡେଲି ଲାଇଫ୍ରେ କେମିତି କ'ଣ କରିଛି, ମୋ ପୁଅର ଖାଇବା ଆଉ ତା ଦେହ ବିଷୟରେ, ତା'ର ମେଡ଼ିସିନ ସବୁ ବିଷୟରେ ମୁଁ ଆପଣମାନଙ୍କ ସହ ନିଶ୍ଚିତ ସେୟାର କରିବି। ଆପଣମାନେ ବି ମୋତେ କମେଣ୍ଟରେ କହିବେ ଆକ୍ଚୁଆଲି କ'ଣ ଜାଣିବାକୁ ଚାହୁଁଛନ୍ତି ମୋ ପୁଅ ବିଷୟରେ। ଆଉ ପ୍ଲିଜ୍ କମେଣ୍ଟ କରିବାକୁ ଜମା ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ହଉ, ମୁଁ ଏଥିରେ ରହିଯାଉଛି, ଯାଉଛି, ତା'ର ଶୋଇବା ଟାଇମ୍ ହେଲାଣି, ସେ ଶୋଇବ, ତାକୁ ଶୁଆଇଦେବି। ଆଉ ମୁଁ ରହୁଛି, ଆପଣମାନଙ୍କୁ ଏତିକି କହିବି, ପ୍ଲିଜ୍ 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 ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ବଜରଙ୍ଗବାଲି ଆଉ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ସୁସ୍ଥ ସୁରକ୍ଷିତରେ ରଖନ୍ତୁ। କୋଭିଡ଼ ଟାଇମ୍ରେ ଆମ ଆପଣମାନେ ସମସ୍ତେ ସୁସ୍ଥ ସୁରକ୍ଷିତ ରୁହନ୍ତୁ। ଓ ବାବା ରହୁ, ନିଦ ଲାଗିଲାଣି। ସମସ୍ତେ ସୁସ୍ଥ ସୁରକ୍ଷିତ ରୁହନ୍ତୁ ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ କାମ ନଥିଲେ ବାହାରକୁ ଯାଆନ୍ତୁନି। ସମସ୍ତେ ମାନେ ସୁସ୍ଥ ରୁହନ୍ତୁ। ଆଉ ଏତିକି ରହିକି ରହିଯାଉଛି। ଆଉ tata, thanks for my watching my video. Please like, share, subscribe କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ରହୁଛି, ଟାଟା, ବାଏ ବାଏ।